ସମୀକ୍ଷା ସରିଲା, ବିଭାଗୀୟ କାର୍ଯ୍ୟ, ମନ୍ତ୍ରୀଙ୍କ ଦକ୍ଷତା ଯାଞ୍ଚ ହେଲା। ଫଳ କେବେ ବାହାରିବ ତାକୁ ନେଇ ଚର୍ଚ୍ଚା ଜୋର। ଏପଟେ 2 ବର୍ଷ ବିତିଲାଣି, ମନ୍ତ୍ରିମଣ୍ଡଳ ଅଦଳବଦଳ ଆଲାରାମ ବି ବାଜିଲାଣି। ଯଦି ଫଳାଫଳ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୁଏ, ତାହେଲେ କାହା ମୁଣ୍ଡ ଗଡ଼ିବ, ତା ଉପରେ ମନ୍ତ୍ରୀ କରିଡରର ନଜର।
ଶେଷ ହେଲା ସମୀକ୍ଷା, ଏବେ ଫଳକୁ ଅପେକ୍ଷା। କିଏ ଯୋଗ୍ୟ, କିଏ ଅଯୋଗ୍ୟ, କିଏ ପାସ୍, କିଏ ଫେଲ୍, କାହାକୁ କେତେ ମାର୍କ ମିଳିବ ଜାଣିବା ପାଇଁ ମନ୍ତ୍ରୀ କରିଡରରେ ଏବେ ଚର୍ଚ୍ଚା ଜୋର। ଫଳ ଅନୁସାରେ ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେବେ? ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଆଉ ଏହା ପୂର୍ବରୁ ମନ୍ତ୍ରୀମାନେ ପରୀକ୍ଷା ଦେଇ ସନ୍ତୁଷ୍ଟ ଥିବା କହୁଛନ୍ତି, କିନ୍ତୁ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଘୋଷଣା କରିବେ ବୋଲି ମୁଖପାତ୍ର କହିଛନ୍ତି।
ମୁଁ ଜାଣିନି ମାର୍କିଂ କ'ଣ ହେଉଛି, କିନ୍ତୁ ନିଜେ ଲିଡର ଯିଏ ସେ ଅନୁଧ୍ୟାନ କରୁଛନ୍ତି, ସେ ଇନଷ୍ଟ୍ରକ୍ସନ ଦେଉଛନ୍ତି ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରୁଛୁ।
ନିଶ୍ଚିତ ଭାବରେ ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବେ, ଯାଞ୍ଚ କରିଥିବେ, ତାଙ୍କ କାର୍ଯ୍ୟକ୍ରମରେ ସେ ତାକୁ ପ୍ରତିଫଳିତ କରାଇବେ।
ବଡ଼ କଥା ଯେ ଗତ ବର୍ଷ ମଧ୍ୟ ସମୀକ୍ଷା ହୋଇଥିଲା, ହେଲେ ତାର ଫଳ ବାହାରିନି। ଆଉ ଚଳିତ ବର୍ଷ ସେଇ ସମାନ ଢଙ୍ଗରେ ସମୀକ୍ଷା ହୋଇଛି। ଅନେକ ମନ୍ତ୍ରୀଙ୍କ ପରଫର୍ମାନ୍ସ ତ ନିଲ୍ ଅଛି। ଯଦି ଏହି ସମୀକ୍ଷାରେ ମନ୍ତ୍ରୀଙ୍କ ଦକ୍ଷତା ମପା ଯାଇଥାଏ, ତାହେଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ ଜଣାପଡ଼ିବ, ନଚେତ୍ ଏହା ନାମକୁ ମାତ୍ର।
ବିଭାଗର ଯଦି ପରଫର୍ମାନ୍ସ ହେଲା ନାହିଁ, ଯଦି ସେ ଟାର୍ଗେଟ ଆଚିଭ୍ କରିପାରିଲେ ନାହିଁ, ତେବେ ବିଭାଗର ଦାୟିତ୍ୱ ମନ୍ତ୍ରୀଙ୍କର, ସଚିବଙ୍କର। ତ ସେଠି କିଛି ଜାଗାରେ ହୁଏତ ସଚିବ ବଦଳାଇ ଦେଇପାରନ୍ତି, କିଛି ଜାଗାରେ ହୁଏତ ମନ୍ତ୍ରୀକୁ ଅନ୍ୟ ପୋର୍ଟଫୋଲିଓ ଦେଇପାରନ୍ତି କି କ'ଣ କରିପାରନ୍ତି, ଏଭଳିଆ ଅଛି। କିନ୍ତୁ ମୂଳ କଥାଟା ହେଉଛି ମନ୍ତ୍ରୀ କୋଉଠି ଦାୟିତ୍ୱରେ ଥିଲା କି?
ମେ 20ରୁ ଏହି ସମୀକ୍ଷା ଆରମ୍ଭ ହୋଇ 3 ତାରିଖରେ ଶେଷ ହେଲା। ପ୍ରତିଦିନ 3ରୁ 4ଟି ବିଭାଗର ସମୀକ୍ଷା ରିପୋର୍ଟ ନେଲେ ମୁଖ୍ୟମନ୍ତ୍ରୀ। କେଉଁ ମନ୍ତ୍ରୀ ରହିବେ ଆଉ କିଏ ଯିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଶେଷ ହେଲା ପରୀକ୍ଷା, ଖାତା ଏବେ ନବୀନଙ୍କ କୋର୍ଟରେ। ଏବେ ଫଳ ଅନୁସାରେ ବିଭାଗ ପରିବର୍ତ୍ତନ ହେବ କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଏନ୍ଆଇଟି ଯୌନ କେଳେଙ୍କାରୀ ଘଟଣା ପର୍ଦ୍ଦାଫାଶକୁ 11 ଦିନ ବିତିଲାଣି। 6 ଦିନ ହେଲା ଅଭିଯୁକ୍ତ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟ ବିରୋଧରେ ଦିଆଗଲାଣି ଏତଲା। ହେଲେ ଏଯାଏ ନା ଅଭିଯୁକ୍ତକୁ ଗିରଫ କରାଯାଇଛି, ନା ଏ ଦିଗରେ ନିଆଯାଇଛି କୌଣସି ଲିଗାଲ ଆକ୍ସନ। ଏବେ ବି ଚମ୍ପତି ରାୟ ପ୍ରତି ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ସମର୍ଥନ ଜାରି ରହିଥିବାରୁ ପୋଲିସ ତଦନ୍ତ ଉପରେ ଉଠିଛି ସନ୍ଦେହ।
ଏତଲାକୁ 6 ଦିନ ବିତିଲାଣି, ତଥାପି ଗିରଫ ହୋଇନାହାନ୍ତି ଏନ୍ଆଇଟିର ଯୌନ ନିର୍ଯାତନାର ମୁଖ୍ୟ ଅଭିଯୁକ୍ତ ବଳରାମ ଚମ୍ପତି ରାୟ। ଏବେ ବି ଚମ୍ପତି ରାୟ ପ୍ରତି ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ସମର୍ଥନ ଜାରି ରହିଛି। ଘଟଣାର ତଦନ୍ତ କରିଛନ୍ତି ମାନବ ସମ୍ବଳ ମନ୍ତ୍ରାଳୟର ଅନୁସଚିବ। ତାଙ୍କ ତଦନ୍ତ ଉପରେ ବି ଉଠିଛି ପ୍ରଶ୍ନ। ଯେଉଁଠି ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ଅଭିଯୋଗ, ସେଠି ତାଙ୍କ ତଳ ସ୍ତରର ଅଧିକାରୀ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବେ କେମିତି? ଏମିତି ସ୍ଥିତିରେ ପୋଲିସ ଉପଯୁକ୍ତ ତଦନ୍ତ କରୁଛି କି ନାହିଁ, ତା ମଧ୍ୟ ସନ୍ଦେହ ଘେରରେ।
ସେମାନେ ଏପର୍ଯ୍ୟନ୍ତ ବନ୍ଧା ହେଇପାରିଲେନି ଏବଂ ତାଙ୍କୁ ଯିଏ ପାଟ୍ରୋନାଇଜ କରୁଥିଲା ତାକୁ ବି ସୁଦ୍ଧା ବନ୍ଧା ହେଇପାରିଲେନି। ୟାର ମାନେ କ'ଣ? ଏଠି କ'ଣ ଶାସନ ଚାଲିଛି ମୁଁ ଜାଣିପାରୁନି। ନମ୍ବର 1। ନମ୍ବର 2, ଏଠି ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ସେମାନେ କାହିଁକି କାହାରି ମୁହଁ ଖୋଲୁନି? କ'ଣ ଏନ୍ଆଇଟି କ'ଣ ସମସ୍ତଙ୍କୁ ବାନ୍ଧି ଦେଇଛି କି?
ଆମେ ତ ଚାଲିଛୁ, ଚେଷ୍ଟା ଜାରି ରହିଛି ଆରେଷ୍ଟ ପାଇଁ ତାଙ୍କର। ସେ ଧରା ପଡ଼ିନାହାନ୍ତି। ନାଇଁ, ସେ ତ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ରାଉରକେଲା ବିକାଶ ପରିଷଦ ଘଟଣା ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏନେଇ ସ୍ଥାନୀୟ ଏସ୍ପି ଓ ଆବଶ୍ୟକ ପଡ଼ିଲେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଜୁଏଲ କହିଛନ୍ତି। ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ବି ଘଟଣା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ମତେ ବିକାଶ ପରିଷଦ ତରଫରୁ ଏବେ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି, ଆଉ ମୁଁ ଏଥିରେ ହସ୍ତକ୍ଷେପ କରିବି। ମୁଁ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଆଉ ଯିଏ ଦୋଷୀ ଅଛି ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ।
ଯାହା ରିପୋର୍ଟ ମୋ ପାଖରେ, ମୁଁ ତ ନଥିଲି, ଯାହା ରିପୋର୍ଟ ଥିଲା ଆମେ ସ୍ମୃତି ଇରାନୀଙ୍କୁ ଲେଖିକି ଦେଇସାରିଛୁ। ଆମେ ଏବେ ମୁଁ 14 ତାରିଖ ଗଲେ ତାଙ୍କୁ ଦେଖା କରିକି ଏ ବିଷୟରେ କଥାବାର୍ତ୍ତା ହେବି।
ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜୋର ହେବାରେ ଲାଗିଛି। ରାଉରକେଲାରୁ ବାପି ପାଲଙ୍କ ସହ କାଳୀପ୍ରସାଦ ମହାପାତ୍ର, ନ୍ୟୁଜ୍ 7।
କୋଣାର୍କ ଦର୍ଶନୀ ବନ୍ତରେ ଥିବା ବାନା ବାବାଙ୍କ ଆଶ୍ରମରେ ଜାରି ରହିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ଆଶ୍ରମର ମୁଖ୍ୟ ଅଟ୍ଟାଳିକା ସମେତ ଅନ୍ୟାନ୍ୟ ନିର୍ମାଣ ସ୍ଥଳ ଉଚ୍ଛେଦ କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ ସେଠାରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 80 ଜଣ ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ଆଡିସନାଲ ଡିଏସ୍ପି ଏବଂ 2 ଜଣ ଆଇଆଇସି ମଧ୍ୟ ଉଚ୍ଛେଦ କାମର ଅନୁଧ୍ୟାନ କରୁଛନ୍ତି।
ବାନା ଆଶ୍ରମରେ ବୁଲୁଛି ବୁଲଡୋଜର। ଦ୍ୱିତୀୟ ଦିନରେ ଚାଲିଛି ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଛି ଆଶ୍ରମର ମୁଖ୍ୟ ଅଟ୍ଟାଳିକା। କୋଣାର୍କ କାକଟପୁର ରାସ୍ତାରେ ଥିବା ବିବାଦୀୟ ବାନାବାବାଙ୍କ କଳ୍କୀ ଆଶ୍ରମରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପୁରୀ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଶ୍ରମର ମୁଖ୍ୟ ଅଟ୍ଟାଳିକା ସମେତ ଅନ୍ୟାନ୍ୟ ନିର୍ମାଣ ସ୍ଥଳର ଉଚ୍ଛେଦ କାର୍ଯ୍ୟ ଚାଲିଛି। ଗଲାକାଲିର ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 80 ଜଣ ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଶ୍ରମରେ ଚାଲିଥିବା ଉଚ୍ଛେଦ କାମ ଅନୁଧ୍ୟାନ କରୁଛନ୍ତି ଜଣେ ଆଡିସନାଲ ଡିଏସ୍ପି ଏବଂ 2 ଜଣ ଆଇଆଇସି।
ଆଜି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ବଳବତ୍ତର ରହିଛି। ଏହା କାଲି ପର୍ଯ୍ୟନ୍ତ ବି ଚାଲିବ। ଆବଶ୍ୟକ ପଡ଼ିଲେ ମଧ୍ୟ ସରିବା ପର୍ଯ୍ୟନ୍ତ ଚାଲିବ। ଯେପର୍ଯ୍ୟନ୍ତ ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ନ ସରିଛି, ସେ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲିବ।
ବନ ବିଭାଗରେ ଯେହେତୁ ବେଆଇନ ନିର୍ମାଣ ହେଇଥିଲା, ବନ ବିଭାଗ ତା ହାତକୁ ନେଲା, କିଛି ଦୁଃଖ ନାହିଁ। କିନ୍ତୁ ଏତେ ବଡ଼ କନଷ୍ଟ୍ରକ୍ସନ ଯଦି ବନ ବିଭାଗ ଏଠି କିଛି ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତା, ତାହେଲେ ଏ ଅଞ୍ଚଳର ସାମଗ୍ରିକ ବିକାଶ ହେଇପାରିଥାନ୍ତା। ଦୁଃଖ ଲାଗୁଛି ଭଙ୍ଗା ହେଇଗଲା, କିନ୍ତୁ ଏ ବନ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି ଏଠି କିଛି ଡେଭଲପମେଣ୍ଟ ୱାର୍କ ହେଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
ଗତକାଲି ଜବରଦଖଲ ଉଚ୍ଛେଦ ବେଳେ ବାବାଙ୍କ ସମର୍ଥକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ବାନାବାବାଙ୍କର 25 ଜଣ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନିମାପଡ଼ା ଜେଏମ୍ଏଫ୍ସି ସେମାନଙ୍କ ମଧ୍ୟରୁ 24 ଜଣଙ୍କର ଜାମିନ ନାମଞ୍ଜୁର କରିବା ପରେ ସେମାନଙ୍କୁ ନିମାପଡ଼ା ସବଜେଲକୁ ପଠାଇ ଦିଆଯାଇଛି।
6 ପ୍ଲାଟୁନ୍ ଫୋର୍ସ ଅଛନ୍ତି ବର୍ତ୍ତମାନ, ଆଉ ଆମର ଷ୍ଟାଫ୍ 100 ଜଣ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର। ଆମର 3ଟା ପ୍ରୋକ୍ଲେନ୍ ମେସିନ୍ ଦ୍ୱାରା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟ ସରିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ। We are expecting another 2 days, ଆଉ 2 ଦିନ ଖଣ୍ଡେ ଲାଗିବ ବୋଲି ଆମେ ଆଶା କରୁଛୁ।
ଆଶ୍ରମରେ ଥିବା ବିଶାଳକାୟ କୋଠାକୁ ଭାଙ୍ଗିବାକୁ ଆହୁରି 2ରୁ 3 ଦିନ ଲାଗିବ। ବେଆଇନ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବା ପରେ ସେହି ଜାଗାକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।
ସାରଥୀଙ୍କ ଆର୍ଥିକ କାରବାର ଓ ଜମି କିଣାବିକା ଘଟଣାରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ସହଯୋଗୀ ସୁଶାନ୍ତ ମଲ୍ଲିକ। ଦଳିତଙ୍କ ଜମି କିଣାବିକା ନେଇ ସୁଶାନ୍ତଙ୍କୁ ଜେରା କରାଯାଇଛି। ଆଜି ମଧ୍ୟ 3 ଜଣଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ପ୍ରଦୀପ ସାହୁ, ସରୋଜ ରାଉତ ଓ ବିଚିତ୍ରଙ୍କୁ ବହୁ ସମୟ ଧରି ଜେରା କରିଥିଲା ଇଡି। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।